ନମସ୍କାର, ମୁଁ ନମିତା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନର୍ସରୀରୁ ସଦାବିହାରୀ କିଛି କଲେକ୍ସନ୍ କରିବି, ଯେଉଁଟାକି ୟୁନିକ୍ ଦେଖାଯାଉଥିବ ଆଉ ତା ସହିତ ସବୁଦିନ ପାଇଁ ମୋର ଗଛ ଗ୍ରୋଥ୍ ହେବା ସହିତ ଫୁଲରେ ଭରପୁର ହେଉଥିବ। ସେଥିପାଇଁ ଟିକେ ହେଲ୍ଦି ବାଲା ଗଛଟି ଚୁଜ୍ କରିବି। ସବୁ ସଦାବିହାରୀ ତ ବହୁତ ବଢ଼ିଆ ଦେଖିବାକୁ ଲୁକ୍ ଆସୁଛି। ରେଡ଼୍ କଲର୍ ମୋ ପାଖରେ ଆଭେଲେବୁଲ୍ ଅଛି, ସେଥିପାଇଁ ରେଡ଼୍ କଲର୍ ଏଠାରେ ମୁଁ ଚୁଜ୍ କଲିନି। ଏଠାରେ ମୁଁ ଟିକେ ପର୍ପଲ୍ କଲର୍ ଆଉ ଟିକେ ଲାଇଟ୍ ପର୍ପଲ୍ କଲର୍ ଦୁଇଟା ମୁଁ ନେଲି, ଆଉ ଯେଉଁଟାକି ବହୁତ ହେଲ୍ଦି ଅଛି ଆଉ ଫୁଲ ବି ବହୁତ ବଢ଼ିଆ ଭାବରେ ଫୁଟୁଛି। ମୋତେ ତ ଏ ଦୁଇଟା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଚୁଜ୍ କରିନେଲି। ଏବେ ମାଟି ମିକ୍ସ କରିନେବି। ସେଥିପାଇଁ ମାଟିରେ ଖତ ସହିତ ଭର୍ମି କମ୍ପୋଷ୍ଟ, ତା ସହିତ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଆଉ କିଛି ହାଲକା ଭାବରେ ବାଲି ସବୁକୁ ମିକ୍ସ କରିନେଲି। ମିକ୍ସ କରିକି ଏବେ ପଟ୍ରେ ସବୁ ଭର୍ତ୍ତି କରିନେବି। ଭର୍ତ୍ତି କରିସାରିବା ପରେ ଯାଇ ସଦାବିହାରୀ ଗଛ ଲଗେଇବି। ସଦାବିହାରୀ ଗଛ ଆମର ଯେହେତୁ ଗୋଟିଏ ପଟ୍ରେ 12 ମାସ ରହିବ ଆଉ ତା ସହିତ ଫୁଲ ବି ସବୁବେଳେ ଫୁଟୁଥିବ, ସେଥିପାଇଁ ମାଟିରେ ତ ଏସବୁ ମିକ୍ସ କରିବା ନିହାତି ଦରକାର। ସେଥିପାଇଁ ହାଲକା ଭାବରେ ନିମଖଲି ପାଉଡ଼ର ବି ନେଇଗଲି, ଯେମିତିକି ମୋର ମାଟିରେ ଜମାରୁ ବି ଫଙ୍ଗସ୍ ଲାଗିବନି କି ଗଛରେ ବି ଲାଗିବନି। ସେଥିପାଇଁ ଲିମଖଲି ପାଉଡ଼ର ତ ନେବା ସବୁଥିରେ ବହୁତ ଦରକାର। ସେଥିପାଇଁ ଲିମଖଲି ପାଉଡ଼ର ଯଦି ନେଇଯାଉଛନ୍ତି ଆପଣ, ଆଗକୁ ପରିବା ଚୋପା ଦିଅନ୍ତୁ କି ଫୁଲ ପାଖୁଡ଼ା ଦିଅନ୍ତୁ, ଯାହା ବି ଗଛ ମୂଳରେ ଦେଲେ କୌଣସି ଅସୁବିଧା ହେବ ନାହିଁ, ଫଙ୍ଗସ୍ ଲାଗିବାର ବି ଡର ହିଁ ରହିବନି। ସେଥିପାଇଁ ନିମଖଲି ପାଉଡ଼ର ନିହାତି ଭାବରେ ସବୁ ଗଛରେ ମୂଳରେ ଟିକେ ଦେଇଦିଅନ୍ତୁ, ବହୁତ ବଢ଼ିଆ କାମ ଦେବ। ଯଦି ଆପଣ ମାଟି ଗୋଳିବା ସମୟରେ ନିମଖଲି ପାଉଡ଼ର ଦେଇନାହାନ୍ତି, ତାହେଲେ ଏବେ ଗଛ ମୂଳରେ ହାଲକା ହାଲକା ଲିମଖଲି ପାଉଡ଼ର ଆଣିକି ଦେଇଦିଅନ୍ତୁ। ଗଛ ମୂଳରେ ଜମାରୁ ବି କୌଣସି ପୋକ, ପିମ୍ପୁଡ଼ି କିମ୍ବା ଫଙ୍ଗସ୍ କିଛି ବି ଲାଗିବାକୁ ଦେବ। ଗଛ ଲଗାଇବା ପରେ ମୁଁ କିଛି ଦିଏନି। ଗଛ ଲଗାଇବା ପୂର୍ବରୁ ମାଟି ଯେତେବେଳେ ମୁଁ ମିକ୍ସ କରେ, ସେତେବେଳେ ହିଁ ଲିମଖଲି ପାଉଡ଼ର ଦେଇଦିଏ। ତ ଲିମଖଲି ପାଉଡ଼ର ଦେଇକି ତ ସବୁ ବଢ଼ିଆ ଭାବରେ ଗୋଳେଇ ଦେଇକି ପଟ୍ରେ ଭର୍ତ୍ତି କରିଦେଇଛି। ଏବେ ଦୁଇଟି ଜାଗା ସଦାବିହାରୀ ଲଗାଇଦେଲି, ବଢ଼ିଆ ଭାବରେ ଲାଗିଗଲା। ଆଉ ତା ସହିତ ଏବେ ଗଛ ଲଗାଇ ସାରିବା ପରେ ଏବେ ହାଲକା ଭାବରେ ପାଣି ତା'ର ବ୍ରାଞ୍ଚ ଉପରେ ପକାଇବି, ଫୁଲ ଉପରେ ପକାଇବି, ତା ସହିତ ମୂଳରେ ଟିକେ ହାଲକା ଭାବରେ ଦେଇଦେଲି। ଦେଇସାରିବା ପରେ ଏବେ ଦେଖିପାରୁଥିବେ, ଗୋଟେ ଜରି ଲଗାଇ ଦେଇଛି। ଜରି ବାନ୍ଧିକିରି ତା ତଳେ ହିଁ ସବୁ ଯେତିକି ଚାରା ଲଗେଇଛି, ତାକୁ ସବୁ ଛାଇରେ ହିଁ ରଖିଛି, ଯେମିତିକି ଗଛ ଗୁଡ଼ିକ ସହଜରେ ଲାଗିବା ସହିତ ନୂଆ ନୂଆ ବ୍ରାଞ୍ଚ ବାହାରିବା ଯାଏ ତାକୁ ସେ ଛାଇରେ ହିଁ ରଖିବି। ଟିକେ ଭଲ ଭାବରେ ଗ୍ରୋଥ୍ ହେବା ପରେ ଦେଇକି ତାକୁ ଟିକେ ଖରାକୁ ବାହାର କରିବି। ଡାଇରେକ୍ଟଲି ଯଦି ଆପଣ ଗଛ ଲଗେଇ ଖରା ରଖିଦେବେ, ତ ଗଛ ଡ୍ୟାମେଜ୍ ହେଇଯିବ। ସେଥିପାଇଁ ତାକୁ ଛାଇରେ ଏଇଭଳି ରଖନ୍ତୁ। ଯଦି ଆପଣ ପ୍ରତ୍ୟେକଟି ଗଛର ଏଇଭଳି ପ୍ରପର୍ କେୟାର ନେଉଛନ୍ତି, ତାହେଲେ ଗଛ ପାଇଁ ଆଗକୁ କିଛି ଚିନ୍ତା କରିବାକୁ ପଡ଼ିବନି। ଆପଣ ଗଛରୁ ସଫିସିଏଣ୍ଟ ଭାବରେ ଫୁଲ ପାଇବା ସହିତ ଗଛ ବି ଗ୍ରୋଥ୍ ସବୁଦିନ ରଖିପାରିବେ। ଆଜିର ଏହି ସଦାବିହାରୀ କଲେକ୍ସନ୍ ସହିତ ସଦାବିହାରୀ ଗଛର ପ୍ରପର୍ କେୟାର ବିଷୟରେ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନ ନୂଆ ନୂଆ ଏଇଭଳି ଭାବରେ ଭିଡ଼ିଓ ଦେଖିପାରିବେ।